ୟୁକ୍ରେନକୁ ମିଳିବ ଆବ୍ରାମ୍ସ ଟ୍ୟାଙ୍କ। ଖୁବ୍ ଶୀଘ୍ର ଜର୍ମାନୀରେ କିଭ୍ ସେନାକୁ ଟ୍ରେନିଂ ଦେବ ୱାଶିଂଟନ। ତାଲିମ ନେବେ 250 ୟୁକ୍ରେନ ସୈନ୍ୟ। ପେଣ୍ଟାଗନର ସୂଚନା, ମେ ମାସରେ ୟୁକ୍ରେନକୁ ମିଳିବ 31 ଟ୍ୟାଙ୍କ। ପୂର୍ବରୁ ମିଳିସାରିଛି ପ୍ୟାଟ୍ରିୟଟ ମିସାଇଲ ଡିଫେନ୍ସ ସିଷ୍ଟମ। ତାତିରେ ଲାଗିଲା ବ୍ରେକ୍। 4 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। 3ରୁ 5 ଡିଗ୍ରୀ ଯାଏଁ ତାପମାତ୍ରା କମିବା ସମ୍ଭାବନା। 16 ଜିଲ୍ଲାରେ ବର୍ଷା ଓ ବଜ୍ରପାତ ଆଶଙ୍କା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଦେଶରୁ ଯାଇନି କୋଭିଡ ଭୟ। ଏବେ ଦେଶରେ ଦୈନିକ ସଂକ୍ରମଣ 10,000 ଉପରେ। ମହାରାଷ୍ଟ୍ର, କେରଳ ସମେତ 8ଟି ରାଜ୍ୟକୁ ଆଲର୍ଟ। ଚିଠି ଲେଖିଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କାନ୍ଦୁଛି ପରିବାର, ଝୁରୁଛି ଜନ୍ମମାଟି। ପୁଞ୍ଚରେ ଶହୀଦ ହୋଇଥିବା ଯବାନ ଦେବାଶିଷଙ୍କ ଗାଁ ପୁରୀ ଅଳଗୁମରେ ବୀରତ୍ୱର ଜୟ ଜୟକାର। ଆଜି ପହଞ୍ଚିବ ମରଶରୀର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ଶହୀଦଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସରିଲା ରମଜାନ, ଆଜି ଇଦୁଲ ଫିତର। କଟକ ସମେତ ରାଜ୍ୟର ବିଭିନ୍ନ ମସଜିଦରେ ବ୍ୟାପକ ଆୟୋଜନ। ସମୂହ ନମାଜ ପାଠ ପରେ ପରସ୍ପରକୁ ଜଣାଇବେ ଇଦ୍ ମୁବାରକ। ଘରେ ଘରେ ସୁଆଦିଆ ବ୍ୟଞ୍ଜନ ପ୍ରସ୍ତୁତ। ଏବଂ କଳାହାଣ୍ଡିର ଧର୍ମଗଡ଼ରେ ଫଳୁଛି ସୁଆଦିଆ ଗ୍ରୀନ୍ ଆପେଲ। କଦଳୀମୁଣ୍ଡା ଗାଁର ଯୁବ ଚାଷୀ କାଳେଶ୍ୱରଙ୍କ କମାଲ। 150ଟି ଗଛରେ ଫଳୁଛି ପେନ୍ଥା ପେନ୍ଥା ସେଉ। ସହଯୋଗ କରୁଛି ଉଦ୍ୟାନ ବିଭାଗ। ଫଳ ବଗିଚା ଦେଖିବାକୁ ଲୋକଙ୍କ ଭିଡ଼।